ହାଏ ଫ୍ରେଣ୍ଡସ୍, ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ଭାଇମାନଙ୍କ ବିଷୟରେ କିଛିଟା କହିବା। ଭାଇ ଆଉ ଭଉଣୀ ଏଇ ଦୁଇଟା ଶବ୍ଦ ଦୁନିଆରେ ଏତେ ମୂଲ୍ୟବାନ ଯେ ଆର ମୂଲ୍ୟ କଳନା କରିହେବ ନାହିଁ। ଆଉ ଗୋଟେ ଭାଇ ତାର ଭଉଣୀକି ଏତେ ଭଲ ପାଏ ଯେ କେବେ ବି ମୁହଁ ଖୋଲି କୁହେ ନା, କିନ୍ତୁ ତା ମନ ଭିତରେ ବହୁତ ସ୍ନେହ ମମତା ଭଲ ପାଇବା ରଖିଥାଏ। ଆଉ ଗୋଟେ ଭଉଣୀ ପାଇଁ ଗୋଟେ ଭାଇ ତା ଜୀବନ, ଗୋଟେ ଭଉଣୀ ପାଇଁ ତା ଭାଇ ହେଉଛି ସୁପର ହିରୋ। ଆଉ ଯଦି ଗୋଟେ ଭଉଣୀ ଉପରେ ଟିକିଏ ବି ଆଞ୍ଚ ଆସେ ନା, ତା ଭାଇ ତା ପାଇଁ ଜୀବନ ଦେଇଦିଏ। ଆଉ ସେଇ ଭାଇ ଯେଉଁଠି ଥାଉ ନା କାହିଁକି, ଭଉଣୀର ଟିକିଏ କ'ଣ ଅସୁବିଧା ଶୁଣିଲେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସେ ତା ପାଖକୁ। ଏଇ ଯେଉଁ ଭଲ ପାଇବା ଆଉ ସ୍ନେହ ମମତାର ପାଚେରୀକୁ କେହି କେବେ ଭାଙ୍ଗି ନାହାନ୍ତି ନା ଭାଙ୍ଗି ପାରିବେନି। ଆଉ ଗୋଟେ ଭଉଣୀ ଗୋଟେ ଭାଇ ସହିତ ବି କଳି ଲାଗେ, ଗୋଟେ ଭାଇ ମଧ୍ୟ ଗୋଟେ ଭଉଣୀ ସହିତ କଳି ଲାଗେ। ଆଉ ଦିନେ କଳି ଝଗଡ଼ା ନ ଲାଗିଲେ ନା ଆମ ମନ ଶାନ୍ତି ହୁଏ ନା, କି ଆମ ଭାତ ବି ହଜମ ହୁଏ ନା। ମୁଁ ମଧ୍ୟ ମୋ ଭାଇକି ଅଇଁଠା ଖିଆ କୁକୁର ବୋଲି କହେ, କାହିଁକି?